ମନ୍ଦିର ପାଖାପାଖି ହେଇଗଲେଣି। ତ ଦେଖନ୍ତୁ, ଏବେ ସେଇଠି ଦେଖିପାରୁଥିବେ ଓଡ଼ିଶାର କେଦାରନାଥ ମନ୍ଦିର। ମନ୍ଦିରର ଫାଷ୍ଟ ଲୁକ୍ଟା ପୁରା ଅବିକଳ କେଦାରନାଥ ପରି ଓଡ଼ିଶା। ତ ଏ ଦେଖନ୍ତୁ, ମନ୍ଦିରର ଚାରିକରର କାରୁକାର୍ଯ୍ୟ ବହୁତ ଉଚ୍ଚ କୋଟି ରହିଛି। ଦେଖନ୍ତୁ, ଆଦିଯୋଗୀର ଗୋଟେ ବଢ଼ିଆ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଏବେ ଓଡ଼ିଶାର କେଦାରନାଥ। ଏଇଠି ଦେଖନ୍ତୁ, ଆଉ 1 କିଲୋମିଟର ଡିଷ୍ଟାନ୍ସ ରହିଲା, ଯେଉଁଟାକି ଏବେ ନୂଆ ହେଇଛି ମନ୍ଦିର। ତ ଚାଲନ୍ତୁ, ସେଇଠିକି ଯିବା ଆଉ ଦେଖିବା କେମିତି କ'ଣ ଭିଉ ଅଛି। ମୁଁ ସେଇଠି ଗଲେ ଆପଣମାନଙ୍କୁ ସବୁ ସେୟାର କରୁଛି। ମନ୍ଦିର ପାଖାପାଖି ହେଇଗଲେଣି। ତ ଦେଖନ୍ତୁ, ଏବେ ସେଇଠି ଦେଖିପାରୁଥିବେ ଓଡ଼ିଶାର କେଦାରନାଥ ମନ୍ଦିର, ଆପଣମାନଙ୍କୁ ଦେଖାଯାଉଥିବ। ତା ଅଳ୍ପ ବାଟ ରହିଲା। ତ ଚାଲନ୍ତୁ, ଏଇଭଳିଆ ରାସ୍ତା ଦେଇକି ପହଞ୍ଚିବା ମନ୍ଦିର ପାଖରେ। ତ ଏଇଠି ସାଙ୍ଗମାନେ, ଗାଡ଼ି ପାର୍କିଂ କରିଦେଲି। ଏପଟେ ପାର୍କିଂ କରିକି ସେପଟକୁ କେମିତି ଯିବା, ମନ୍ଦିର ଦେଖିବା, କେମିତି ଦର୍ଶନ କରିବା, କେମିତି କ'ଣ ଭିଉ ଅଛି, ଆପଣମାନଙ୍କୁ ସବୁ ସେୟାର କରିବି। ତ ଦେଖନ୍ତୁ, ମାନେ ଟେମ୍ପଲ୍ ନାଁଟା ବଢ଼ିଆ ଷ୍ଟାଇଲରେ ଲେଖା ହେଇଛି, ଭଲ ଦେଖାଯାଉଛି ବି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମନ୍ଦିରର ଫାଷ୍ଟ ଲୁକ୍ଟା ପୁରା ଅବିକଳ କେଦାରନାଥ ପରି ଓଡ଼ିଶାର। ଏଗୁଡ଼ା ଦେଖନ୍ତୁ, ସବୁ କାମ ବି ଚାଲିଛି। ତ ଏଇଠି ଗୋଟେ ସୁନ୍ଦର ଦେଖନ୍ତୁ ୱାଟର ଫାଉଣ୍ଟେନ୍ କରାହେଇଛି। ତ ଏଗୁଡ଼ା ଦେଖନ୍ତୁ, ତ୍ରିଶୂଳ କରାହେଇଛି, ପଥରରେ ପୂଜା ପାଉଛନ୍ତି ଠାକୁର। ମନ୍ଦିର ଭିତର କାରୁକାର୍ଯ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଦେଖନ୍ତୁ, କେତେ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି। ତ ଏ ଦେଖନ୍ତୁ, ମନ୍ଦିରର ଚାରିକରର କାରୁକାର୍ଯ୍ୟ ବହୁତ ଉଚ୍ଚ କୋଟି ରହିଛି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଆଦିଯୋଗୀର ଗୋଟେ ବଢ଼ିଆ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ମନ୍ଦିର ତ କହିବାକୁ ଗଲେ ପୁରା ଆଖି ଲାଗିଯାଉଛି। ମନ୍ଦିର ଯେଉଁ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର, ପୁରା ଅବିକଳ କେଦାରନାଥ, ଓଡ଼ିଶାର କେଦାରନାଥ। ମା ପାର୍ବତୀଙ୍କୁ ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ। ସାଇଡ଼ରେ ମା ପାର୍ବତୀଙ୍କ ମନ୍ଦିର ଅଛି।
ଆଜି ସୋମବାର, ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି। ବହୁତ ସୁନ୍ଦର ଜାଗାଟା। 2 ବର୍ଷ ଦେଢ଼ ବର୍ଷ ହେଲାଣି ମନ୍ଦିରଟା। ବହୁତ ସଂଖ୍ୟାରେ ଲୋକ ବି ଆସୁଛନ୍ତି। ପ୍ରଭୁ ଗଣେଶଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖନ୍ତୁ। ଆଉ ମନ୍ଦିରର ଆହୁରି କିଛି ବି କାର୍ଯ୍ୟ ବାକି ଅଛି, ଯାହା ଚାଲିଛି ଦେଖିପାରୁଥିବେ। ଆଉ ସମ୍ପୂର୍ଣ୍ଣ ହେଇଗଲେ ବହୁତ ସୁନ୍ଦର ହେଇଯିବ ଟୋଟାଲ କାମଟା। ମନ୍ଦିର ପାଖରେ ଦେଖନ୍ତୁ ଦୁନିଆ ଷ୍ଟଲ୍ ଲାଗିଛି। ଆଇସ୍କ୍ରିମ୍ ଦୋକାନରୁ ନେଇକି ଖାଇବା ଦୋକାନ ସବୁ ଷ୍ଟଲ୍ ଗୁଡ଼ିକ ଲାଗିଛି। ଏଇଟା ଦେଖନ୍ତୁ ମଥୁରା କେକ୍, କଟଲେଟ୍ ସବୁ ଷ୍ଟଲ୍ ଗୁଡ଼ିକ, ଗୁପଚୁପଠୁ ନେଇ ସବୁ ଜିନିଷ ଲାଗିଛି ଏଠି ଷ୍ଟଲ୍। ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକ ବି ଆସୁଛନ୍ତି ଧୀରେ ଧୀରେ।